ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ଠିକ୍ ଅଛି, ତ ଏବେ ଦେଖ, ଆଜି ଗୋଟେ ନୋଟିସ୍ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSରୁ ନୋଟିସ୍ ଆସିଛି। ଓକେ, ଏବେ ଆମେ ଅଫିସିଆଲ୍ ୱେବସାଇଟ୍ରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଡିସପ୍ଲେ ହେଉଥିବ କି ହ୍ୱାଟ୍ସ ନ୍ୟୁରେ ଆସିଛି 10 ଏପ୍ରିଲରେ ଆଜି ଏମିତି କିଛି ନୋଟିସ୍। ଆପଣମାନେ ବି ଯାଇକି ସାଇଟ୍ରେ ଚେକ୍ କରିପାରିବେ କି function of control room to meet the queries of the candidates relating to any problem while submitting the online application form for the post of CTSRE. Okay, ତ ଏମିତି କିଛି ଆସିଛି। ତ ଡିଟେଲ୍ସ ଆମେ ଦେଖିବା ଏଇଠି। ଓକେ, ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ନୂଆ ଦେଖୁଛନ୍ତି ଆଜି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଆଉ ଆଗକୁ ଆଗକୁ ଯାହା ବି ଇନଫର୍ମେସନ୍ ନେଇ ଆସିବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି କିଛି ନୋଟିସ୍ ଅଛି, 10 ଏପ୍ରିଲ ଆଜି ଆସିଛି, ରିସେଣ୍ଟ ଆସିଛି। ଓକେ, ତ ଆମେ PDFଟା ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ ହେଇଗଲା PDFଟା। ତ ଡିଟେଲ୍ସ କ'ଣ ଅଛି ଏଇଟା ନା ଦେଖ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ନମ୍ବର ଅଛି IIE 949/2023। ଠିକ୍ ଅଛି, ତ 10/4/2024ରେ ଆସିଛି ଏଇଟା ନୋଟିସ୍ଟା। ସବଜେକ୍ଟ କ'ଣ ଅଛି? Functioning of control room to meet the query of the candidates relating to any problem while submitting online application form for the post of CTRE, CTSRE. Okay, ଏ ଯେଉଁ CTSRE vacancy ତୁମର ଆସିଥିଲା, ଭ୍ୟାକେନ୍ସି ଆସିଥିଲା, CTSRE 2024ର ଭ୍ୟାକେନ୍ସି ଆସିଥିଲା। ତ କମ୍ବାଇନ୍ଡ ଟେକ୍ନିକାଲ ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ଆସିଥିଲା, ତ ତାର ଫର୍ମ ଆପ୍ଲାଏ କଲାବେଳେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ତାହେଲେ ଡାଇରେକ୍ଟ ଆମର କଣ୍ଟ୍ରୋଲ ରୁମ୍ ଦ୍ୱାରା ଫଙ୍କସନିଂ କିଛି କରିହେବ। ଓକେ, ତ ଦେଖିବା ନୋଟିସ୍ରେ କ'ଣ ଅଛି ନା, a control room is functioning in the commission to meet the query of the candidates. Okay, if any query is arise while submitting online application form for the post of CTSRE 2020. ଯଦି କିଛି ମାନେ ତାଙ୍କର ଗୋଟେ ଅଲଗା କଣ୍ଟ୍ରୋଲ ରୁମ୍ ପୁରା କରାହେଇଛି ଏଇ ଆମର କ୍ୱାରି ନେବା ପାଇଁ। ଯଦି ଫର୍ମ ସବମିଟିଂ କରିବା ସମୟରେ କିଛି ଅସୁବିଧା ହେଉଛି, CTSRE 2024ରେ ଯେଉଁ ଭ୍ୟାକେନ୍ସି ଆସିଛି, ଓକେ, ତ ଆପଣମାନେ କ'ଣ କରିପାରିବେ? ଯେଉଁମାନେ ଅଛନ୍ତି CTSRE, mainly କେଉଁମାନେ ଆପ୍ଲାଏ କରିବାର ଥିଲା? ସିଭିଲ୍ ପିଲାମାନେ ଆପ୍ଲାଏ କରିବାର ଥିଲା। ଓକେ, ଦେଖିବା ଆମେ ଆଗକୁ ଆଗକୁ ଦେଖିବା ଫଟାଫଟ। The control room will be function up to ମାନେ ଅପ୍ ଟୁ 17/4/2024 ପର୍ଯ୍ୟନ୍ତ ଆପଣମାନେ ଏଠି କିଛି ପଚାରି ପାରିବେ ଅନ୍ ଅଲ୍ ୱାର୍କିଂ ଡେ। ତ 10ଟା 30ରୁ ନେଇକି 1:30 ପର୍ଯ୍ୟନ୍ତ, ଓକେ, 1:30 PM ପର୍ଯ୍ୟନ୍ତ। ତାପରେ ପୁଣି 2ଟା 30ରୁ, ଲଞ୍ଚ ଆୱାର ପରେ ପୁଣି 2ଟା 30ରୁ 5ଟା ପର୍ଯ୍ୟନ୍ତ ଆପଣମାନେ ଫୋନ୍ କରିକି ପଚାରି ପାରିବେ। ଦ କ୍ୟାଣ୍ଡିଡେଟ୍ସ ମେ ଡାଏଲ୍ ଏଇ ନମ୍ବରରେ 06742394466। ତ ଏଇ ନମ୍ବରରେ ଆପଣମାନେ ଇନକ୍ୱାରି କରିପାରିବେ। ତ ଯେଉଁ ଦେଖିବା, ତ ସେ ଯେଉଁ CTSRE, okay, ଏଇଟା ଦେଖ, ମାନେ ମାର୍ଚ୍ଚ ମାସରେ ଆସିଥିଲା ଭ୍ୟାକେନ୍ସିଟା, Combined Technical Service Recruitment Examination CTSRE 2024 for Group B post service under different department HOD of Government of Odisha. Okay, ଏମିତି କିଛି ଭ୍ୟାକେନ୍ସି ଆସିଥିଲା। ତାର 2 ଏପ୍ରିଲ 2004ରୁ ଫର୍ମ ଡେଟ୍ ଷ୍ଟାର୍ଟ ହେଇଥିଲା। ଓକେ, CTSRE vacancy ଥିଲା, ତିନି ପ୍ରକାର ଭ୍ୟାକେନ୍ସି ଥିଲା। ଓକେ, ପୋଷ୍ଟ ଥିଲା junior engineer civil, junior engineer civil, junior motor vehicle inspector. Okay, ଗୋଟେ ପୋଷ୍ଟ ଥିଲା, 365ଟା ଥିଲା ପୁରା ଆମର ଯେଉଁଟା, ଓକେ, ଜୁନିୟର ଇଞ୍ଜିନିୟର ସିଭିଲ୍, ଆଉ ଗୋଟେ 15ଟା ଅଛି ଜୁନିୟର ସିଭିଲ୍। ଓକେ, ଯେଉଁମାନେ ସିଭିଲ୍ ମାନେ ବ୍ରାଞ୍ଚରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଯଦି ଫର୍ମ ଆପ୍ଲାଏରେ କିଛି ଅସୁବିଧା ହେଉଛି, ତାହେଲେ OSSC ତରଫରୁ ଗୋଟେ ବହୁତ ଭଲ ପ୍ରୟାସ କରାହେଇଛି କି କଣ୍ଟ୍ରୋଲ ରୁମ୍ ଗୋଟେ କରାହେଇଛି। ତ ସେଇ ନମ୍ବରରେ ସେମାନେ ଡାଏଲ୍ କରିକି ପଚାରି ପାରିବେ। ତ ମୁଁ କହି ରଖିବି ଯେଉଁମାନେ ଯେ ଏଇ ଯେଉଁ ଭ୍ୟାକେନ୍ସିର ତାର ଥିଲା, ମତଲବ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା diploma in civil engineering or equivalent qualification from institution recognized by Odisha Council of Technical Education and Vocational Training. Okay, ତ ସିଭିଲ୍ରେ ଡିପ୍ଲୋମା ପିଲାମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଡିପ୍ଲୋମା ଅଟୋମୋବାଇଲ୍ ଇଞ୍ଜିନିୟରିଂ ଯେଉଁଟା ଥିଲା ହେଉଛି ମୋଟର ଭେହିକିଲ୍ଟା, ସେଠି ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା ମେକାନିକାଲ୍ ପିଲା ଏବେ ଆପ୍ଲାଏ କରିପାରିଥାନ୍ତେ। ଓକେ, ସେଠି ଗୋଟେ ହିଁ ପୋଷ୍ଟ ଅଛି, 3 ବର୍ଷ ଡିପ୍ଲୋମା ସବୁ କରିପାରିବେ। ତ ଏଇଟା କେବଳ OSSSରେ ଏବେ ଯେଉଁ ଭ୍ୟାକେନ୍ସି ଆସିଛି CTSRE RSE, CTSRE, CTSRE, okay. ତ ସେଇ ଫର୍ମ ଆପ୍ଲାଏ କଲାବେଳେ ଯଦି ଅସୁବିଧା ହୁଏ ତାହେଲେ, ତ ଆପ୍ଲାଏ କଲାବେଳେ ଯଦି କିଛି ଅସୁବିଧା ହୁଏ, ଦେନ୍ ଏଇ ନମ୍ବରରେ ଡାଏଲ୍ କରିକି ଇନକ୍ୱାରି କରିପାରିବେ। 17 ତାରିଖ ପର୍ଯ୍ୟନ୍ତ ସେଇଟା ଅଛି। ତ ଆଗକୁ ଆଗକୁ ଯାହା ବି ଏମିତି କିଛି ମାନେ ଫର୍ମ ଆପ୍ଲାଏ ସମୟରେ ଯଦି କିଛି ଅସୁବିଧା ହୁଏ, ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ଟା ବି ଏମିତି ହେଇପାରେ। ବଟ୍ ଏବେ ଯେଉଁ ଅଛି ଏଇଟା ଆମର କେବଳ CTSRE ପାଇଁ। ଓକେ, ତ ବାସ୍ କହି ରଖିବି, ସିଭିଲ୍ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଡିପ୍ଲୋମା ଯେଉଁମାନେ କରୁଛନ୍ତି ସିଭିଲରେ ଇଞ୍ଜିନିୟରିଂରେ ଡିପ୍ଲୋମା, ତ ସେମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବାସ୍, ବହୁତ ଭଲ ଭ୍ୟାକେନ୍ସି ଏବେ ମାନେ ସିଭିଲରେ ଆସୁଛି, ମାନେ ମ୍ୟାକ୍ସିମମ୍ ଟାଇମ୍ ବହୁତ ଥର ଆସିଲାଣି। ତ ସିଭିଲ୍ ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଅଛି। ବାସ୍, ଆରାମସେ ମାନେ ବିନ୍ଦାସରେ ପଢ଼ାପଢ଼ି କରନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ and get a job in Odisha government. ତ ବାସ୍, ଇଏ ଥିଲା ଇନଫର୍ମେସନ୍। ତ ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ, PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। Thank you. ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍।